ଆଜି ଆମେ ଆଲୋଚନା କରିବା ମଣିଷ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା କେମିତି ହୁଏ, ସେ ବିଷୟରେ ବିଶଦ ଭାବରେ ବୁଝିବା। ଆମ ଶରୀରରେ ରକ୍ତ ସଞ୍ଚାଳନ ପାଇଁ ଥିବା ନଳୀମାନଙ୍କୁ ରକ୍ତବାହିନୀ କୁହାଯାଏ। ଯେଉଁ ରକ୍ତବାହିନୀ ଗୁଡ଼ିକ ସାଧାରଣତଃ ତିନି ଭାଗରେ ବିଭକ୍ତ। ଯେମିତିକି ତା ପୂର୍ବରୁ ଆମେ ଜାଣିବା, ଆମ ଶରୀରରେ ବା ମଣିଷ ଶରୀରରେ ରକ୍ତ ସଞ୍ଚାଳନର ମୁଖ୍ୟ ଆଭ୍ୟନ୍ତର ଅଙ୍ଗ ହେଉଛି ହୃତ୍ପିଣ୍ଡ ଏବଂ ହୃତ୍ପିଣ୍ଡ ସହିତ ବିଭିନ୍ନ ପ୍ରକାର ରକ୍ତବାହିନୀ ସଂଯୁକ୍ତ ହୋଇଥାଏ। ସେ ରକ୍ତବାହିନୀ ଗୁଡ଼ିକ ତିନି ପ୍ରକାରର, ଯେମିତିକି ଧମନୀ ବା ଆର୍ଟେରୀ, ଦ୍ୱିତୀୟ ପ୍ରକାରର ହେଉଛି ଶିରା ଭେନ୍, ତୃତୀୟ ପ୍ରକାରର ରକ୍ତ କୈଶିକ ବା କ୍ୟାପିଲାରି। ଶିରା ଓ ଧମନୀ ମଧ୍ୟ ଦେଇ ରକ୍ତ ସଞ୍ଚାଳନ କରିବା ପାଇଁ ଆମ ଶରୀର ଭିତରେ ଯେଉଁ ମୁଖ୍ୟ ଅଙ୍ଗ ଆଭ୍ୟନ୍ତର ଅଙ୍ଗ ଭାବରେ ରହିଛି, ତାହାକୁ ଆମେ ହୃତ୍ପିଣ୍ଡ ବୋଲି କହିବା। ସେ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଓ ରକ୍ତ କୈଶିକ ଦେଇକି ରକ୍ତ ପ୍ରବାହିତ ହୋଇଥାଏ ଏବଂ ଶରୀରରେ ପ୍ରତ୍ୟେକ ଜୀବକୋଷ ନିକଟରେ ରକ୍ତ ପହଞ୍ଚିବା ସମ୍ଭବ ହୁଏ। ଏ ରକ୍ତ ଜୀବକୋଷ ଗୁଡ଼ିକ ନିକଟରେ ପହଞ୍ଚିବା ଦ୍ୱାରା କୋଷ ତାର ଆବଶ୍ୟକ ଉପାଦାନ ଜଳ, ଖାଦ୍ୟ, ଅମ୍ଳଜାନ ଏସବୁ ପାଇଥାଏ। ଏହା ବ୍ୟତୀତ ପ୍ରତ୍ୟେକ କୋଷ ନିକଟରୁ ରକ୍ତ ମାଧ୍ୟମରେ ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ଯାହା କୋଷର ରହିଛି, ବିପାକୀୟ ବର୍ଜ୍ୟବସ୍ତୁ କୁହାଯାଇପାରେ, ସେସବୁ ରକ୍ତକୁ ଚାଲି ଆସେ ଏବଂ ରକ୍ତ ବିଭିନ୍ନ କୋଷରୁ ସେସବୁ ବର୍ଜ୍ୟ ପଦାର୍ଥ ପ୍ରଥମେ ଶିରା ରକ୍ତ କୈଶିକ ଓ ପରେ ଛୋଟ ଶିରା ଦ୍ୱାରା ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବାହିତ ହୁଏ। ଶିରା ମଧ୍ୟକୁ ପ୍ରବାହିତ ହେବା ପରେ ତାହା ହୃତ୍ପିଣ୍ଡ ଭିତରକୁ ଚାଲି ଆସେ। ଆମେ ସମସ୍ତେ ଜାଣିଛନ୍ତି, ଆମର ବକ୍ଷଗହ୍ୱର ମଧ୍ୟଚ୍ଛଦା ଉପରକୁ ବକ୍ଷଗହ୍ୱର ଭିତରେ ଯେମିତିକି ହୃତ୍ପିଣ୍ଡ ଟିକେ ବାମକୁ ଅବସ୍ଥାନ କରୁଛି ଏବଂ ଏହି ହୃତ୍ପିଣ୍ଡର ସଂକୋଚନ ଏବଂ ଶିଥିଳନ ପ୍ରକ୍ରିୟା ଦ୍ୱାରା ହାର୍ଟବିଟ୍ ବା ହୃତ୍ପିଣ୍ଡର ସ୍ପନ୍ଦନ ହୋଇଥାଏ। ହୃତ୍ପିଣ୍ଡର ସ୍ପନ୍ଦନ ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ରକ୍ତ ପ୍ରବାହିତ ହୁଏ ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ ପୁନର୍ବାର ହୃତ୍ପିଣ୍ଡ ଭିତରକୁ ଚାଲି ଆସେ। ତା ଦ୍ୱାରା ଏଇ ପ୍ରତ୍ୟେକ ଜୀବକୋଷ ନିକଟରେ ଆମେ ଜାଣିଲେ ରକ୍ତ ପହଞ୍ଚିବା ସମ୍ଭବ ହେଉଛି ଏବଂ କୋଷ ଗୁଡ଼ିକ ଜୀବନ୍ତ ରହିବା ସମ୍ଭବ ହୋଇପାରୁଛି। ଏହି ପ୍ରକ୍ରିୟା, ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ପ୍ରଥମେ ୱିଲିୟମ ହାର୍ଭେ ଯିଏକି ବ୍ରିଟିଶ ଡାକ୍ତର, ଆମ ଶରୀରରେ ରକ୍ତ କିପରି ସଞ୍ଚାଳନ ହୋଇଥାଏ ତାହା ପ୍ରଥମେ ଆବିଷ୍କାର କରିଥିଲେ। ମଣିଷ ଶରୀରରେ ରକ୍ତ ହୃତ୍ପିଣ୍ଡରୁ ଧମନୀ ଦ୍ୱାରା ଗୋଟିଏ ବାଟ ଦେଇ ଯାଏ ଏବଂ ଶିରା ଦ୍ୱାରା ପୁନର୍ବାର ହୃତ୍ପିଣ୍ଡ ଭିତରକୁ ଫେରି ଆସେ। ରକ୍ତନଳୀ ମଧ୍ୟରେ ଏହି ପ୍ରକାରର ଗତିକୁ ଆବଦ୍ଧ ସଞ୍ଚାଳନ କୁହାଯାଏ ବା କ୍ଲୋଜ୍ଡ ସର୍କିଟ।
ମଣିଷ ଶରୀରର ଏ ପ୍ରକାରର ରକ୍ତ ସଞ୍ଚାଳନ ଦେଖିବା ପାଇଁ ଆମେ ଭିଡ଼ିଓଟିକୁ ପିଲାମାନେ ଲକ୍ଷ୍ୟ କରିବା। ଏ ଭିଡ଼ିଓରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ଶିରା, ଧମନୀ, ହୃତ୍ପିଣ୍ଡ ଆମେ ଏଥିରୁ ଲକ୍ଷ୍ୟ କରିବା, ବୁଝିବା ପାଇଁ ସହଜ ଯେପରି ହେବ। ହୃତ୍ପିଣ୍ଡ ଏବଂ ଯେଉଁ ବ୍ଲୁ କଲରର ରକ୍ତବାହିନୀ ଦେଖୁଛ, ତାକୁ ଆମେ ଶିରା କହିବା ଏବଂ ରେଡ୍ କଲର ଯେଉଁ ରକ୍ତବାହିନୀ ରହିଛି ତାକୁ ଆମେ ଧମନୀ ବୋଲି କହିବା। ଶିରା, ଧମନୀ, ଏହା ସହିତ ବ୍ଲୁ କଲର ଏ ଯେଉଁ ଦେଖୁଛ ନଳିକାରେ ହୃତ୍ପିଣ୍ଡ ଭିତରକୁ ରକ୍ତ ପ୍ରବେଶ କରୁଛି ଏବଂ ରେଡ୍ କଲର ଯେଉଁ ରକ୍ତବାହିନୀ ଦେଖିବ ସେଥିରେ ହୃତ୍ପିଣ୍ଡରୁ ରକ୍ତ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରବାହିତ ହୁଏ। ଏଇଠି ଆମେ ଦେଖୁଛେ ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ ମଣିଷର ହୃତ୍ପିଣ୍ଡ, ଯାହାକି ଉପର ଦୁଇ କୋଠରୀକୁ ଏଟ୍ରିୟମ ବା ଅଳିନ୍ଦ ଏବଂ ତଳ ଦୁଇ କୋଠରୀକୁ ନିଳୟ କୁହାଯାଉଛି। ସେଥିମଧ୍ୟରୁ ବାମ ପଟେ ଥିବା ଅଳିନ୍ଦକୁ ବାମ ଅଳିନ୍ଦ, ଦକ୍ଷିଣ ପଟେ ଥିବା ଅଳିନ୍ଦକୁ ଦକ୍ଷିଣ ନିଳୟ, ଦକ୍ଷିଣ ଅଳିନ୍ଦ, ବାମ ପଟେ ଥିବା ନିଳୟକୁ ବାମ ନିଳୟ, ଦକ୍ଷିଣ ପଟେ ଥିବା ନିଳୟକୁ ଦକ୍ଷିଣ ନିଳୟ କୁହାଯାଏ। ହୃତ୍ପିଣ୍ଡର ଯେଉଁ ପ୍ରକୋଷ୍ଠ ରହିଛି, ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ସଂଯୁକ୍ତ ହୋଇଛି ଏବଂ ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ, ହୃତ୍ପିଣ୍ଡର ବାମ ନିଳୟ, ବାମ ଅଳିନ୍ଦ ସହିତ ଫୁସଫୁସ ଶିରା, ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ ହୋଇଛି। ପିଲାମାନେ, ମନେ ରହିଲା? ହୃତ୍ପିଣ୍ଡର ଚାରି କୋଠରୀ ମଧ୍ୟରୁ ସଂଯୁକ୍ତ ହୋଇଥିବା ରକ୍ତବାହିନୀ ଗୁଡ଼ିକ ମଧ୍ୟରେ ୱାନ୍ ୱେ ଟ୍ରାଫିକ୍ ପରି ଯେଉଁ ଦିଗରେ ରକ୍ତ ପ୍ରବାହିତ ହୁଏ, ସେ ଦିଗରେ ରକ୍ତ ପୁନର୍ବାର ଆଉ ଫେରିପାରେ ନାହିଁ। କାରଣ ରକ୍ତବାହିନୀ ଏବଂ କୋଠରୀ ବା ପ୍ରକୋଷ୍ଠ ମଧ୍ୟରେ କପାଟିକା ରହିଛି। ହୃତ୍ପିଣ୍ଡର ବାମ ଅଳିନ୍ଦ ଏବଂ ବାମ ନିଳୟ ମଧ୍ୟରେ ଥିବା କପାଟିକା ଦୁଇ ପାଖୁଡ଼ା ବିଶିଷ୍ଟ। ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟ ମଧ୍ୟରେ ଥିବା କପାଟିକା ତିନି ପାଖୁଡ଼ା ବିଶିଷ୍ଟ। ପାଖୁଡ଼ା କହିଲେ ଏଭଳି ତମେ ଚିତ୍ରରେ ଲକ୍ଷ୍ୟ କରିପାରୁଥିବ, ପାଖୁଡ଼ା ଏ ପ୍ରକାର ରହିଛି, ଯେଉଁ ପାଖୁଡ଼ା ଗୁଡ଼ିକ ହୃତ୍ପିଣ୍ଡର ଉଭୟ ପ୍ରକୋଷ୍ଠ ମଧ୍ୟରେ ଦ୍ୱାର ସଦୃଶ କାର୍ଯ୍ୟ କରିଥାନ୍ତି। ଉପର ପ୍ରକୋଷ୍ଠରେ ରକ୍ତ ପହଞ୍ଚିବା ଫଳରେ ଚାପ ଯୋଗୁଁ ତାହା ତଳ ପ୍ରକୋଷ୍ଠକୁ ଏଇଭଳି ଖୋଲି ଯାଇଥାଏ। ତଳ ପ୍ରକୋଷ୍ଠରେ ରକ୍ତ ପହଞ୍ଚିବା ପରେ ସେତେବେଳକୁ ଏ କପାଟିକା ଦ୍ୱାର ବନ୍ଦ ହୋଇଯାଏ, ଯାହାଫଳରେ ପୁନର୍ବାର ସେଇ ବାଟ ଦେଇକି ରକ୍ତ ଆଉ ଫେରିପାରେ ନାହିଁ। କିନ୍ତୁ ରକ୍ତ ପ୍ରବାହିତ ହେବା ପାଇଁ ଅନ୍ୟ ରକ୍ତବାହିନୀ ଦ୍ୱାରା ରକ୍ତ ପ୍ରବାହିତ ହେବା ପାଇଁ ସେଠି ଭାଲ୍ଭ ଖୋଲିଯାଏ, ଯାହାଫଳରେ ଆମେ ଏଠି ଲକ୍ଷ୍ୟ କରିବା ବାମ ଅଳିନ୍ଦରୁ ରକ୍ତ ବାମ ନିଳୟକୁ ପ୍ରବାହିତ ହେଉଛି, ପୁନର୍ବାର ବାମ ଅଳିନ୍ଦକୁ ରକ୍ତ ପହଞ୍ଚି ପାରୁନାହିଁ। ସେଥିପାଇଁ ରକ୍ତ ପ୍ରବାହିତ ହେଉଛି ମହାଧମନୀ ଦେଇ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରବାହିତ ହେଉଛି, ଯାହାଫଳରେ ଆମର ପ୍ରତ୍ୟେକ ଜୀବକୋଷ ନିକଟରେ ରକ୍ତ ପହଞ୍ଚି ପାରୁଛି। ଏବଂ ଏଇଠି ଆମେ ବୁଝିବା ବା ଜାଣିବା ଯେ ବାମ ଅଳିନ୍ଦରେ ଫୁସଫୁସ ଶିରା ସାହାଯ୍ୟରେ ଅମ୍ଳଜାନଯୁକ୍ତ ରକ୍ତ ବା ଅକ୍ସିଜେନେଟେଡ୍ ବ୍ଲଡ୍ ଯାହାକି ହୃତ୍ପିଣ୍ଡ ଭିତରକୁ ପ୍ରବେଶ କରିଥାଏ। ଏହି ଅକ୍ସିଜେନ ବା ଅମ୍ଳଜାନ ବହନ କରୁଥିବା ରକ୍ତ ଯାହାକି ବାମ ଅଳିନ୍ଦରୁ ବାମ ନିଳୟକୁ ପ୍ରବେଶ କରେ, ବାମ ନିଳୟରୁ ମହାଧମନୀ ଦେଇ ସେ ଯାଇ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିବା ଦ୍ୱାରା ଜୀବକୋଷ ଅମ୍ଳଜାନ ସହିତ ବିଭିନ୍ନ ଆବଶ୍ୟକ ଉପାଦାନ ପାଇଯାଏ। ଏବଂ ବିଭିନ୍ନ ଜୀବକୋଷରେ ଯେଉଁ ଆବଶ୍ୟକ ଉପାଦାନ ପାଇଲା ପରେ ବର୍ଜ୍ୟବସ୍ତୁ ଯେଉଁ କଥା ଆମେ ଆଲୋଚନା କରିଥିଲେ, ଅଙ୍ଗାରକାମ୍ଳ ବା ଅନ୍ୟାନ୍ୟ କିଛି ବର୍ଜ୍ୟବସ୍ତୁ କୋଷରୁ ବିପାକୀୟ ପ୍ରକ୍ରିୟାର ନିର୍ଗତ ହୋଇଥାଏ, ସେ ରକ୍ତରେ ମିଶିଯାଏ। ତା ସହିତ କୋଷୀୟ ଶୋଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଯେଉଁ ଆସେ, ସେ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଦେଇ ହୃତ୍ପିଣ୍ଡର ଯେଉଁଟାକି ଦକ୍ଷିଣ ଅଳିନ୍ଦରେ ପହଞ୍ଚେ। ଦକ୍ଷିଣ ଅଳିନ୍ଦରେ ପହଞ୍ଚିବା ପରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ଦକ୍ଷିଣ ନିଳୟରେ ପହଞ୍ଚେ। ଦକ୍ଷିଣ ନିଳୟରେ ପହଞ୍ଚିବା ପରେ ରକ୍ତ ପୁନର୍ବାର ଫୁସଫୁସ ଧମନୀ ଦେଇ ଆମର ଛାତି ଭିତରେ ଯେଉଁ ଫୁସଫୁସ ରହିଛି ଦୁଇଟି ଯାକ ଫୁସଫୁସକୁ ଫୁସଫୁସ ଧମନୀ ଦ୍ୱାରା ତାହା ପ୍ରବାହିତ ହୁଏ। ଫୁସଫୁସରେ ପୁନର୍ବାର ଆମେ ଯେଉଁ ପ୍ରଶ୍ୱାସ ବାୟୁ ନେଉଛେ, ସେଥିରେ ଅମ୍ଳଜାନ ସଂଯୋଗ ହୁଏ ରକ୍ତ ସହିତ ଏବଂ ଅଙ୍ଗାରକାମ୍ଳ ନିଶ୍ୱାସ ବାୟୁରେ ନିଷ୍କାସନ ହୁଏ। ଏଇଭଳି ଭାବରେ ମହାଧମନୀରେ ପ୍ରବାହିତ ହେଉଛି ଅକ୍ସିଜେନେଟେଡ୍ ବ୍ଲଡ୍, ଯେଉଁଟାକି ଶରୀରର ପ୍ରତ୍ୟେକ କୋଷ ଅମ୍ଳଜାନ ସହିତ ଅନ୍ୟାନ୍ୟ ଉପାଦାନ ପାଇଯାଉଛନ୍ତି ଏବଂ ଫୁସଫୁସ ଧମନୀରେ ଅଙ୍ଗାରକାମ୍ଳର ନିର୍ଗମନ।